ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଚାଲନ୍ତୁ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି ସାଙ୍ଗମାନେ, ମୋର ପିହୁ ପୂର୍ବୀ ଲାଇଫଷ୍ଟାଇଲ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହେଲେ ଆଉ ଡେରି କାହିଁକି ସାଙ୍ଗମାନେ, ଚାଲନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପୂର୍ବୀ ମୋର ପୁରା ରେଡ଼ି ହେଇଯାଇଛି। ଗାଧୁଆ ପାଧୁଆ ତାର ବି ସରିଲାଣି, ଖିଆ ବି ସରିଲାଣି। ଚାଲନ୍ତୁ, ଆଜି ତ ଯେହେତୁ ଆଜି ସଣ୍ଡେ, ସେଥିପାଇଁ ଭାବିଲି ଆଜି ଚିକେନ୍ ବନେଇବି ବୋଲି। ଚିକେନ୍ ବି ନେଇ ଆସିଲି। ଚାଲନ୍ତୁ, ଆଜି ଚିକେନ୍ ତରକାରୀ ବନେଇବା ଲଞ୍ଚ ପାଇଁ। ଆଉ କେମିତି ବନଉଛି, କ'ଣ ବନଉଛି, ଆପଣମାନେ ଆମ ସହ ଏମିତି ଜଡ଼ିତ ହୋଇ ରହିଥାନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ ମୁଁ କେମିତି କେମିତି ସବୁ ବନଉଛି, ଆଜି କ'ଣ କ'ଣ ସବୁ ବନଉଛି, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ତରକାରୀ ତ ବନେଇବି, ତା ପୂର୍ବରୁ ଡାଲି ମଧ୍ୟ ବନେଇ ସାରିଲିଣି। ଡାଲି ରେଡ଼ି ହେଇସାରିଲାଣି, ରାଇସ୍ କୁକର୍ରେ ଭାତ କରିଦେବି। ଏବେ ଯିବି ଚିକେନ୍ ତରକାରୀ ମଧ୍ୟ ବନେଇଦେବି। ଚିକେନ୍ ବନେଇବା ପାଇଁ ପିଆଜ ଆଉ ଟମାଟୋ ସବୁ କାଟିକି ରଖିଦେଇଛି। ବର୍ତ୍ତମାନ ଯିବା ଚିକେନ୍ ତରକାରୀ ବନେଇବା। ଦେଖନ୍ତୁ ସାଙ୍ଗମାନେ, ଯେତିକି ଚିକେନ୍ ଆଣିଛି ଯିବା ଚିକେନ୍କୁ ଧୋଇ ନେବା, ଧୋଇକି ତରକାରୀ ପାଇଁ ପ୍ରସ୍ତୁତ କରିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି ଚିକେନ୍କୁ ଲୁଣ, ହଳଦୀ, ଟିକେ ସୋରିଷ ତେଲ ଦେଇକି ଗୋଳେଇକି ରଖିଛି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି 12ଟା ହେଲାଣି, ଏବେ ନିଦ ଭାଙ୍ଗୁଛି ପିହୁର। ଏବେ ନିଦ ଭାଙ୍ଗୁଛି, ଗାଧେଇନି, ସେ ଯିବ ଗାଧେଇବ। ଇଏ ଗାଧେଇଲା ଭିତରେ ମୁଁ ଯିବି ଚିକେନ୍ ତରକାରୀ ମଧ୍ୟ ବନେଇଦେବି, ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ପୂର୍ବୀ ଶୋଇପଡ଼ିଲା। ଏବେ ଯିବି ଚିକେନ୍ ମୁଁ କଷିକି ଆସିଥିଲି, ଯିବି ଚିକେନ୍ ତରକାରୀଟି ପ୍ରସ୍ତୁତ କରିଦେବି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପୂର୍ବୀ ଶୋଇପଡ଼ିଲା। ମୁଁ ପୁଣି ଆସିଗଲି ଚିକେନ୍ ତରକାରୀ ପ୍ରସ୍ତୁତ କରିବା ପାଇଁ। ଏଥିରେ ଟୋଟାଲି ଆଳୁ ପକେଇନି, ଓନ୍ଲି ଚିକେନ୍ ଚିଲି ବନଉଛି। ଯେହେତୁ ମୁଁ ଡାଲି କରିସାରିଛି, ସେଥିପାଇଁ ଭାବିଲି ଚିକେନ୍ ଚିଲି ବନେଇ ନେବି। ଚିକେନ୍ ଚିଲି ବନେଇଦେବି ଆଜି। ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ କଷା ଚାଲିଛି। ହଉ ହେଲେ ସାଙ୍ଗମାନେ, ପୂର୍ବୀ ତ ଶୋଇପଡ଼ିଲା, ଚିକେନ୍ ମଧ୍ୟ ପ୍ରସ୍ତୁତି ଚାଲିଛି। ସେତିକି ମଧ୍ୟରେ ଯିବି, ମୋର ଆଉ ଯାହା ସବୁ କାମ ଅଛି କାମକୁ ସବୁ ସାରିଦେବି। ନାହିଁ କହିଲେ ପୂର୍ବୀ ପୁଣି ଉଠିଯିବ, ଉଠିଲେ କାମ ତ ଟୋଟାଲି କରିବା ପାଇଁ ଦେବନି। ପିହୁ ମଧ୍ୟ ଗାଧେଇନି, ସିଏ ଯିବ ଗାଧେଇବ। ଓକେ ସାଙ୍ଗମାନେ, ତରକାରୀ ପ୍ରସ୍ତୁତି ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପୂର୍ବୀ ତ ପୁରା ଶୋଇପଡ଼ିଲା ନିଦରେ, ଆଉ ଚିକେନ୍ ତରକାରୀ ମଧ୍ୟ ଅଧା ପ୍ରସ୍ତୁତିରେ ଅଛି, ଚାଲିଛି। ସେତିକି ମଧ୍ୟରେ ମୁଁ ପଳେଇ ଆସିଲି, କପଡ଼ା ସବୁ ସଫା କରିଦେବି। ଯାହା କିଛି ସବୁ କପଡ଼ା ପଡ଼ିଛି ସବୁ ସଫା କରିଦେବି, ନହେଲେ ପୂର୍ବୀ ଯଦି ଉଠି ପଡ଼ିବ ନା, ପୁଣି କାମ କରିବା ପାଇଁ ହେବନି। ସେଥିପାଇଁ ପ୍ରଥମେ ଯିବି ଚିକେନ୍ ତରକାରୀ ପୁରା ପ୍ରସ୍ତୁତ କରିଦେବି, ତାପରେ ଆସିବି କପଡ଼ା ସବୁ ସଫା କରିଦେବି, ନହେଲେ ଚିକେନ୍ ତରକାରୀ ପୋଡ଼ିଯିବ ନା। ସେଥିପାଇଁ ପ୍ରଥମେ ଚିକେନ୍ ତରକାରୀ ପ୍ରସ୍ତୁତ କରିଲା ପରେ ଆସିବି। ଆପଣମାନେ ମଧ୍ୟ ମୋର ଅପେକ୍ଷାରେ ଏମିତି ରୁହନ୍ତୁ। ଚିକେନ୍ ତରକାରୀର କଲର୍ଟି କେମିତି ଅଛି ଦେଖିବା ପାଇଁ ଆପଣମାନେ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଉ ହେଲେ ସାଙ୍ଗମାନେ, ମୁଁ ମୋର ପୁରା କାମ ସାରିକି ପୁଣି ଆପଣଙ୍କ ସହିତ ଭେଟ ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଚିଲି ଚିକେନ୍ ପୁରା ପ୍ରସ୍ତୁତ ହୋଇ ଆସିଲାନି। ବାସ୍, ସେଥିରେ ଚିକେନ୍ ମସଲା ପକେଇକି ତରକାରୀଟି ପୁରା ବନ୍ଦ କରିଦେବା। ଦେଖନ୍ତୁ, ଏଠି ମୋର ଚିଲି ଚିକେନ୍ ପୁରା ପ୍ରସ୍ତୁତ ହୋଇଗଲା। ଆପଣମାନେ ତ ଦେଖିଲେ ଯେମିତିକି ମୋର ପୁରା ରୋଷେଇ ପୁରା କମ୍ପ୍ଲିଟ୍। ଡାଲି ହେଇଗଲା, ଭାତ ହେଇଗଲା, ଚିକେନ୍ ଚିଲି ମଧ୍ୟ ହେଇଗଲା। ଏବେ ଯିବା ଆଉ ଯାହା ସବୁ ଯେଉଁ କାମ ଅଛି ସେସବୁ କାମ ପୁରା ସରେଇଦେବି, ତାପରେ ଖାଇବା। ପିହୁ ମଧ୍ୟ ଖାଇବା ପାଇଁ ୱେଟିଂ କରିକି ରହିଛି। ପ୍ରଥମେ ଯିବା, ସବୁ କାମ ସରେଇଦେବା। କ'ଣ ଖାଉ ମା? ଚିକେନ୍ ଫେଭରେଟ୍ ନା? ହଉ ସାଙ୍ଗମାନେ, ରୋଷେଇ ତ ସରେଇଦେଲି, ଏବେ ଯିବି କପଡ଼ା ସଫା କରିଦେବି, ଗ୍ୟାସ୍ ଧୋଇଦେବି, ତାପରେ ପିହୁକୁ ମଧ୍ୟ ଖାଇବା ପାଇଁ ଦେଇଦେବି। ସେ ଖାଇବ, ମୁଁ ଖାଇବି, ସମସ୍ତେ ଆମେ ଖାଇବୁ। ଏବେ ସାଙ୍ଗମାନେ, ଦେଖିଲେ ତ ଆପଣମାନେ ଆମର ସଣ୍ଡେରେ କେମିତି ସବୁ କାମ ଚାଲିଥାଏ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ କାମ ଏମିତି ହିଁ ସଣ୍ଡେରେ ଚାଲିଥାଏ। କ'ଣ ଆଉ କରିବା ସାଙ୍ଗମାନେ? ହଉ ହେଲେ ସାଙ୍ଗମାନେ, ଏଇଠି ରହୁଛି। କପଡ଼ା ସଫା କଲା ପରେ ପୁଣି ଭେଟ ହେଉଛି ଆପଣ।
କାମ ସରିବା ଭିତରେ ଆମର ମହାରାଣୀ ମଧ୍ୟ ଉଠି ପଡ଼ିଲେଣି, ପୂର୍ବୀ। ଦେଖନ୍ତୁ, କିଏ କୁଆଡ଼େ ଯାଇଛି ବୋଲି ଦେଖୁଛି। ଉଠିଲୁ? ନିଦ ଭାଙ୍ଗିଗଲା? ଆଁ, ମୋର କାମ ପୁରା ସରିନି, ଆହୁରି ଅଧାରେ ଅଛି, କିନ୍ତୁ ପୂର୍ବୀର ନିଦ ପୁରା ଭାଙ୍ଗିଗଲାଣି। ଚାଲିବ ଆଉଥରେ ଦି ଭଉଣୀଙ୍କ ନଟଙ୍କି। ସାଙ୍ଗମାନେ, ଆପଣମାନେ ଏମିତି ଆମ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। କଣ ହେଲା? କଣ ହେଲା ଲେ? ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 2:30 ହେଲାଣି। ପିହୁକୁ ମଧ୍ୟ ଭୋକ ଲାଗିଲାଣି। ଚାଲନ୍ତୁ ଯିବା, ପିହୁକୁ ମଧ୍ୟ ଖାଇବା ପାଇଁ ଦେଇଦେବା। ଜଲ୍ଦି ଜଲ୍ଦି ଫିନିଶ କରିକି ଉଠିବୁ। ଆଁ, କ'ଣ ନା ଖାଇବୁନୁ? ଜଲ୍ଦି ଜଲ୍ଦି ପୁରା ଫିନିଶ କରେ, ଉଠେ। ଓକେ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ପିହୁକୁ ତ ଖାଇବା ପାଇଁ ଦେଇଦେଲି। ସେ ଖାଇଲା ପରେ ଆମେ ମଧ୍ୟ ଖାଇନେବୁ। ହଉ ହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ମୋର ପିହୁ ପୂର୍ବୀ ଲାଇଫଷ୍ଟାଇଲ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ ମତାମତ ଦିଅନ୍ତୁ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।